ବିଶ୍ୱସ୍ତରକୁ ଯିବ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି। ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ପର୍କରେ ଭାରତ ତଥା ଅନ୍ତର୍ଜାତୀୟ ସ୍ତରର ଲେଖକ, ଲେଖିକା ଅବଗତ ହେବେ। ଆଲୋଚନାରେ ବାହାରିଥିବା ନିଷ୍କର୍ଷକୁ ବିଶ୍ୱସ୍ତରକୁ ନିଆଯିବ। ଓଡ଼ିଶା ହେଉଛି ଭାଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତାର ମୂଳ କେନ୍ଦ୍ର ବୋଲି 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ପୁରୀ ଲିଟେରାରୀ ଫେଷ୍ଟିଭାଲ ଉଦ୍ଘାଟନ ଉତ୍ସବରେ ରାଜ୍ୟପାଳ କହିଛନ୍ତି। ଅଧ୍ୟୟନ Foundation for Policy and Research, Bharat ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ, ଓଡ଼ିଶା ସରକାର ଏବଂ ନ୍ୟାସନାଲ ବୁକ୍ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏପ୍ରିଲ 18ରୁ 20 ତାରିଖ ଯାଏ ପୁରୀ ଲିଟେରାରୀ ଫେଷ୍ଟିଭାଲର ପ୍ରଥମ ସଂସ୍କରଣ ଉଦ୍ଘାଟିତ ହୋଇଛି। ପୁରୁଷୋତ୍ତମ କ୍ଷେତ୍ର ହେଉଛି ବୈକୁଣ୍ଠ ସଦୃଶ। ଏହି ଧାମକୁ ବିଭିନ୍ନ ଧର୍ମ ସମ୍ପ୍ରଦାୟର ମୁଖ୍ୟମାନେ ଆସିଛନ୍ତି। ଏଠାକାର ମହାନ ପରମ୍ପରା, ସଂସ୍କୃତି ଶିକ୍ଷଣୀୟ। ସେଥିପାଇଁ ପୁରୀରେ ପ୍ରଥମ ଥର ପାଇଁ ପୁରୀ ଲିଟେରାରୀ ଫେଷ୍ଟିଭାଲ 2025 ଆୟୋଜନ କରାଯାଇଛି। ଭାଷା, ସାହିତ୍ୟ, ପରମ୍ପରା, ନବସୃଜନ ଏବଂ ସଂସ୍କୃତିର ମହାସଙ୍ଗମ ଘଟିଛି। ଭାରତର ସାଂସ୍କୃତିକ ଐତିହ୍ୟ ଏବଂ ପ୍ରଗତିଶୀଳ ଆକାଂକ୍ଷାକୁ ପାଳନ କରିବା ପାଇଁ ଉଦ୍ଘାଟନୀ ସଂସ୍କରଣରେ ମତ ରଖିଛନ୍ତି ଅତିଥି। ସଂଳାପ, ପ୍ରଦର୍ଶନ ଏବଂ ବିତର୍କ ମାଧ୍ୟମରେ ଭାରତର ପ୍ରାଚୀନ ଜ୍ଞାନକୁ ଏହାର ସମସାମୟିକ ମହତ୍ୱାକାଂକ୍ଷା ସହ ଯୋଡ଼ିବା ହେଉଛି ଏହି ଐତିହାସିକ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
आज हमारा जो पहला सत्र था, वो इनॉग्रल यानी उद्घाटन सत्र रहा। इनॉग्रल सत्र में हमें माननीय राज्यपाल श्री हरिबाबू का मार्गदर्शन प्राप्त हुआ। अभी हमारे पास Voices of Her: Women in Indian Literary Tradition भी एक सत्र है। उसके अलावा अगले आने वाले आगामी 2 दिनों में sustainability, startup revolution, decolonisation and Global South, reshaping multilateralism जैसे अन्य कई सत्र हैं।
यहाँ पे पुरी लिटरेरी फेस्टिवल की फर्स्ट एडिशन में आई हुई हूँ। जगन्नाथ जी के पावन भूमि पे ऐसा साहित्य सम्मेलन होना बहुत it's a great feeling, and I wish everybody all the best. I wish those who have come to experience this literary festival, literary celebration.